ଖେଳିବା ବୁଲିବା ବୟସରେ ମୁହଁରେ ହାତ ଦେଇ କଇଁ କଇଁ ହୋଇ କାନ୍ଦୁଛି ଲିଜା। ଆଖିରୁ ତାର ବୋହିଯାଉଛି ଧାର ଧାର ଲୁହ। ତାରି ସାଙ୍ଗର ପିଲାମାନେ ତା ଆଖି ଆଗରେ ହସି ଖେଳି ପାଠ ପଢୁଛନ୍ତି ଆଉ ନିଜ ମନ ଇଚ୍ଛା କାମ କରୁଛନ୍ତି। ହେଲେ ଦେଖନ୍ତୁ ତ ଏହି ଶୁଖିଲା ମୁହଁକୁ, କେମିତି ନିରାଶୟ ହୋଇ ସମସ୍ତଙ୍କୁ ଚାହିଁ ରହିଛି। ଆଉ ଏହି ମୁହଁ ପଛରେ ଲୁଚିକି ରହିଛି ଅନେକ କୋହଭରା କାହାଣୀ, ଯାହାକୁ ହାତ ଯୋଡ଼ି ଲୋକଙ୍କ ଆଗରେ କହୁଛନ୍ତି ଲିଜାଙ୍କ ମା।
ମୋ ଝିଅର ବ୍ଲଡ଼ କ୍ୟାନ୍ସର ବର୍ଷେ ହେଲା। ଆଉ ଓଡ଼ିଶାବାସୀ, ମୋ ଝିଅକୁ ବଞ୍ଚେଇ ଦିଅ। ତୁମେ ଓଡ଼ିଶାବାସୀ, ମୋ ଝିଅକୁ ବଞ୍ଚେଇ ଦିଅ।
ଶୁଣିଲେ ତ, 14 ବର୍ଷର ଝିଅ ଲିଜା, ଯାହାକୁ ଏବେ ହୋଇଛି ବ୍ଲଡ କ୍ୟାନ୍ସର। ଆଉ ଗରିବ ଅଭାବୀ ପରିବାରଙ୍କ ପାଇଁ ଝିଅର ଚିକିତ୍ସା କରିବାକୁ ବି ପାଖରେ ଟଙ୍କାଟିଏ ନାହିଁ। ବ୍ଲଡ କ୍ୟାନ୍ସର ରୋଗ ଜାଣିବା ପରେ ବିଭିନ୍ନ ଟେଷ୍ଟ କରି ସବୁ ଟଙ୍କା ସରିଗଲାଣି। ବାପା ଶ୍ୟାମସୁନ୍ଦର ଦାସ ଓ ମା ଗୀତା ଦାସ ମୂଲ ଲାଗିଲେ ହିଁ ପରିବାରର ଚୁଲି ଜଳେ। ହେଲେ ଝିଅର ଚିକିତ୍ସା ପାଇଁ ଏବେ ଅର୍ଥ ସାଜୁଛି ବାଧକ। ଝିଅର ଏପରି ଅବସ୍ଥା ଆଉ ପରିବାରରେ ଅନାଟନ। ଶୁଖିଲା ଭାତକୁ କଳମ ଶାଗ ଭଜା ଖାଇ ବଞ୍ଚୁଛି ପୁରା ପରିବାର।
6 ମାସ ହେବ ସେ ଧାର ଉଧାର କରିକି ବହୁତ ଖର୍ଚ୍ଚ କରିସାରିଛି। ସେ ଘରୁ ବି ବାହାରି ପାରୁନି ଧାର ଉଧାର ଭୟରେ, ତା ଝିଅର ଟ୍ରିଟମେଣ୍ଟ କରିପାରୁନି। ତା ମା ଆଜି ଦେଖିବାକୁ ମିଳିଛି, ତା ମା ବିଲରୁ ଶାଗ ତୋଳିକି ତାକୁ ଖାଇବାକୁ ଦେଉଛି। ବିପିଏଲ୍ ଚାଉଳରେ ରୋଷେଇ କରିଥିବା ଭାତକୁ ଶାଗ ସାଙ୍ଗରେ ମିଶାଇ ଖାଇବାକୁ ଦେଉଛି। ରୋଜଗାର କରିବାକୁ ପଇସା ବି ସମ୍ପୂର୍ଣ୍ଣ ଅକ୍ଷମ ସିଏ। ତେଣୁ ଆମେ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ, ଯଦି ତାଙ୍କୁ କିଛି ସହଯୋଗର ହାତ ବଢ଼ାନ୍ତି, ସେ ଝିଅଟି ଭଲ ହୋଇପାରିବ ଏବଂ ତା ପରିବାରଟି ମୁଖ୍ୟ ସ୍ରୋତରେ ମିଶିପାରିବ।
ପୁରୀ ନିମାପଡ଼ାର ବଳଙ୍ଗା ଥାନା ରୂପଦେଇପୁର ଗ୍ରାମର ଏ ହେଉଛନ୍ତି ସେହି ଗରିବ ପରିବାର। ପରିବାର କହିଲେ ବାପା, ମା ଓ ଝିଅ ଲିଜା। ବେଶ ହସ ଖୁସିରେ ସାଙ୍ଗମାନଙ୍କ ସହ ଖେଳକୁଦ କରି ସ୍କୁଲ ଯାଉଥିଲା ଲିଜା। ହଠାତ୍ ଲିଜାକୁ ମାଡ଼ି ଆସିଥିଲା ଜ୍ୱର, ଯେଉଁଥିରେ ଲିଜାଙ୍କ ଜ୍ୱର କେବେ ବି ଛାଡ଼ି ନଥିଲା। ଆଉ ଗୋଟେ ବର୍ଷ ହବ ଏ ମେଡିକାଲରୁ ସେ ମେଡିକାଲକୁ ଦୌଡ଼ି ଦୌଡ଼ି ଅନେକ ଟେଷ୍ଟ ପରେ ଜାଣିବାକୁ ପାଇଲେ କି ଝିଅକୁ ବ୍ଲଡ କ୍ୟାନ୍ସର ହୋଇଛି। ଆଉ ଏସବୁକୁ ଶୁଣି ପୁରା ଭାଙ୍ଗି ପଡ଼ିଛି ଏବେ ପୁରା ପରିବାର। ଆଉ ଦିନକୁ ଦିନ ଝିଅ ଲିଜା ଅସୁସ୍ଥ ହେବାରେ ଲାଗିଛି। ମୁଣ୍ଡରୁ ସବୁ ଚୁଟି ବି ଉପୁଡ଼ି ଗଲାଣି। ନା ଭଲସେ ଖାଇପାରୁଛି, ନା ଶାନ୍ତିରେ ଟିକେ ଶୋଇପାରୁଛି। ସ୍ୱାସ୍ଥ୍ୟ ବୀମା କାର୍ଡରୁ ଅର୍ଥ ବି ସରିଯାଇଛି। ଆଉ ଝିଅର ଚିକିତ୍ସା ପାଇଁ ଡାକ୍ତର କହିଛନ୍ତି ବହୁତ ଟଙ୍କା ଲାଗିବ। ଆଉ ଏତେ ଟଙ୍କା କୋଉଠୁ ଆଣିବେ ଏହି ଅଭାବୀ ପରିବାର? ଆଉ ଝିଅର ଚିକିତ୍ସା ପାଇଁ ବାପା ମା କାନ୍ଦି କାନ୍ଦି ଆଖିରୁ ଲୁହ ଶୁଖିଗଲାଣି। ଘରେ ଖାଇବାକୁ ବି କିଛି ନାହିଁ। ଯାହା କଣ୍ଟ୍ରୋଲ ଚାଉଳ ମିଳୁଛି, ସେଇଥିରୁ ହିଁ ଶୁଖିଲା ଭାତ କରି କଳମ ଶାଗ ପାଲଟିଛି ଏମାନଙ୍କର ପ୍ରଧାନ ଖାଦ୍ୟ। ଝିଅକୁ ଭଲ ଗଣ୍ଡେ ଖାଇବାକୁ ଦେବା ପାଇଁ ବି ଏମାନଙ୍କ ପାଖରେ ଅର୍ଥ ନାହିଁ। ତେବେ ଝିଅର ଚିକିତ୍ସା ପାଇଁ ଅଧିକ ଟଙ୍କା ଦରକାର ପଡୁଥିବା ବେଳେ ମା ଏବେ ନେହୁରା ହୋଇ ଲୋକଙ୍କୁ ଅନୁରୋଧ କରୁଛି, ଝିଅକୁ ବଞ୍ଚାଇବା ପାଇଁ ହାତ ଯୋଡ଼ି କାନ୍ଦି କାନ୍ଦି ମୋ ଝିଅକୁ ବଞ୍ଚାଇ ଦିଅ ବୋଲି କହୁଛି। ଯଦି କୌଣସି ସହୃଦୟ ବ୍ୟକ୍ତି ଏହି ପରିବାରକୁ ସହାୟତାର ହାତ ବଢ଼ାନ୍ତି, ତେବେ 14 ବର୍ଷର ଝିଅ ଆରୋଗ୍ୟ ହୋଇପାରନ୍ତା ଆଉ ପୁଣି ଥରେ ହସ ଖୁସିରେ ପୁରି ଯାଆନ୍ତା ଲିଜାଙ୍କ ପରିବାର। ତେବେ ଯଦି କୌଣସି ସହୃଦୟ ବ୍ୟକ୍ତି ଲିଜାଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଏହି ଆକାଉଣ୍ଟ ନମ୍ବରରେ ସହାୟତା କରିପାରିବେ। ତେବେ ଆକାଉଣ୍ଟ ନମ୍ବରଟି ହେଉଛି 37093717980। IFSC କୋଡ୍ଟି ହେଉଛି SBIN0013571। ତେବେ ଏହି ଆକାଉଣ୍ଟ ନମ୍ବରରେ ନିଜ ସାମର୍ଥ୍ୟ ଅନୁସାରେ ଟଙ୍କା ପଠାଇଲେ ଏହି ଗରିବ ଝିଅର ଚିକିତ୍ସା ହୋଇପାରିବ। ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Nalanda Group of Institutions, empowering children since 2003.